ଆଜି ମୋ ମନ ବଡ଼ ଖୁସି, କାରଣ ଆଜି ଭଳି ଦିନରେ ମୋ ମା ଡାକ ଶୁଣିବାକୁ ପାଇଥିଲି। ତ ଆଜି ଆମ ଗେଲୁର ଜନ୍ମଦିନ। ତ ଗେଲୁ ଯେତେବେଳେ ଜନ୍ମ ହେବ ମାନେ ମୁଁ ବି ତ ମାଆର ଜନ୍ମ ହେଲି ନା। ତ ମୁଁ ଯେତେବେଳେ ସ୍ତ୍ରୀ ଥିଲି, ଏବେ ମା ହେଲି। ତ ସେଥିପାଇଁ ଆଜି ମୋ ଦିନଟା ବହୁତ ଖୁସି। ତ ଆଜି ଆମ ଗେଲୁର ଜନ୍ମଦିନ, ସେଥିପାଇଁ ଏଠି ସତ୍ୟନାରାୟଣ ପୂଜା ଆମର କରାଯାଏ। ସତ୍ୟନାରାୟଣ ପୂଜା ହେଲା। ଏଠି ପିଠା, ମିଠା, ପୁରୀ, କ୍ଷୀରି ସବୁ ସକାଳୁ ଉଠିକି ରେଡ଼ି କରିଦେଲୁ। ଏଠି ବେଲୁନ ପକା ଚାଲିଛି। 4ଟା ବେଳେ କେକ୍ କଟା ହେବ, ଛୁଆମାନେ ସବୁ ଆସିବେ ନେବା ପାଇଁ। ସେଥିପାଇଁ ମୁଁ ଆସିଲା ମାନେ ସାଙ୍ଗେ ସାଙ୍ଗେ ଦେବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ଆଗୁଆ ଟିକେ ରେଡ଼ି କରିଦେଲି। ଏଠି ତାର ପୁଣି କେକ୍ କାଟିବା ପାଇଁ ପୁରା ରେଡ଼ି। ଦେଖୁଛନ୍ତି, ବର୍ଥଡ଼େ ବୟର ଖୁସି କହିବାକୁ ନ ସରେ। ସତ କଥା, ଜନ୍ମଦିନ ହେଲେ କେହି ଏବେ ଖୁସି ନ ହୁଏ। ମୁଁ ତ ବହୁତ ଖୁସି ହୁଏ, ମୋର ବି ବାର୍ଥଡ଼େ ଆସିଲେ। ତ ଆପଣମାନେ ଖୁସି ହୁଅନ୍ତି ନା ନାହିଁ, ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଦେଖନ୍ତୁ, ଏଇଠି ପୁରା କେକ୍ କାଟିବା ପାଇଁ ପୁରା ପ୍ରସ୍ତୁତ କରିଦେଲୁ। ଏଇଠି ଗେଲିକୁ ବି ମୁଁ ଟିକେ ଧରିନେଲି। ତାପରେ ଏଠି ଆମେ ମା, ପୁଅ, ଝିଅ ମିଶିକି ଟିକେ କେକ୍ କାଟି ପକେଇଲୁ। ତ ଗେଲୁ ବି ବହୁତ ଖୁସି ହେଇଗଲା। କେକ୍ କାଟା ସରିଲା। ତାପରେ ଏଠି ଛୁଆମାନେ ସବୁ ଆସିଗଲେ। ଛୁଆମାନଙ୍କ ପାଇଁ ଏଠି ପ୍ରସାଦ ସବୁ ରେଡ଼ି କରିକି ମୁଁ ରଖିଥିଲି। ସବୁ ଛୁଆମାନଙ୍କୁ ଦେଲେ, କାରଣ ଛୁଆମାନେ ବସିକି ଖାଇପାରିବେନି, ଛୋଟ ଛୋଟ ଛୁଆ ଅଛନ୍ତି ନା। ସେଥିପାଇଁ ଦେଇଦେଲେ ଘରେ ତାଙ୍କର ଆରାମସେ ବସିକି ଖାଇବେ। ସେଥିପାଇଁ ଆମେ ଏଇଠୁ ଦେଇଦେଲୁ। ଆଉ ତାପରେ ବର୍ଷା ବି ହେଉଛି ନା, ତ ବର୍ଷାରେ କ'ଣ କରିବା? ତ ବସିକି ଦେବା ପାଇଁ ବି ସେମିତି ସୁବିଧା ନାହିଁ ନି, ସେଥିପାଇଁ ଆମେ ଧରେଇଦେଲୁ ଛୁଆମାନଙ୍କୁ ସମସ୍ତଙ୍କୁ। ଆଉ ଗୋଟେ କଥା, ୟାର ବାର୍ଥଡ଼େ ହେଲା ମାନେ ହିଁ ବର୍ଷା ହିଁ ହେବ। ତ ସବୁ କାମ ସରିଲା ପରେ ଆମେ ବାହାରିଲୁ ଘରକୁ।